ଭାଇଟାମିନ୍ସ ଆମ ଶରୀରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାନ୍ତି। ଇନଫେକ୍ସନ୍ ସହିତ ଲଢ଼ିବାଠାରୁ ଆରମ୍ଭ କରି କ୍ଷତ ଶୁଖିବା, ହରମୋନ୍ସର ରେଗୁଲେସନ୍ ଇତ୍ୟାଦିରେ ଭାଇଟାମିନ୍ସର ଭୂମିକା ରହିଥାଏ। ତେବେ ଏହିପରି କିଛି ଭାଇଟାମିନ୍ସ ରିଚ୍ ଫୁଡ୍ ରହିଛି, ଯାହାକୁ ପ୍ରତିଦିନ ନିଜ ଖାଦ୍ୟରେ ସାମିଲ କରିବା ଉଚିତ, ଯେପରିକି ଗାଜର। ଗାଜରରେ ବେଟା କ୍ୟାରୋଟିନ୍ ରହିଛି, ଯାହାକି ଶରୀରରେ ଯାଇ ଭାଇଟାମିନ୍ ଏରେ କନଭର୍ଟ ହୋଇଥାଏ। ଏହା ଦୃଷ୍ଟିଶକ୍ତି ବଢ଼ାଇବାକୁ ପ୍ରୋତ୍ସାହନ ଦେବା ସହିତ ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ଦୃଢ଼ କରିଥାଏ। ଏହା ସହିତ ରିପ୍ରଡକ୍ସନରେ ମଧ୍ୟ ବେଶ୍ ସହାୟକ ହୋଇଥାଏ ଭାଇଟାମିନ୍ ଏ। ଭୃସଙ୍ଗ ପତ୍ରକୁ ଆମେ ପ୍ରାୟ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାଉ। ତେବେ ଭୃସଙ୍ଗ ପତ୍ରରେ ପ୍ରଚୁର ପରିମାଣରେ ଭାଇଟାମିନ୍ସ, ଯେପରିକି ଭାଇଟାମିନ୍ ଏ, ବି, ସି ଏବଂ ବି2 ରହିଛି। ଏହା ସହିତ କ୍ୟାଲସିୟମ ଏବଂ ଆଇରନରେ ମଧ୍ୟ ଏହା ଭରପୁର। ଭୃସୁଙ୍ଗା ପତ୍ରର ସେବନ ଶରୀର ପାଇଁ ବେଶ୍ ଉପଯୋଗୀ ହୋଇପାରେ। ଅଁଳା ଭାଇଟାମିନ୍ ସିର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଏଥିରେ ଫେନଲ ମଧ୍ୟ ରହିଛି। ଏହା ସହିତ ବିଭିନ୍ନ ପ୍ରକାର ଡାଇଟେରୀ ଫାଇବରରେ ଏହା ଭରପୁର ହୋଇଥାଏ, ଯାହାକି ଶରୀରର ମେଟାବଲିଜିମକୁ ସୁଦୃଢ଼ କରିଥାଏ ଏବଂ ଗଟ୍ ହେଲ୍ଥକୁ ମଧ୍ୟ ସୁସ୍ଥ ରଖିଥାଏ। ଟମାଟୋ ଫଲେଟ୍ର ଏକ ରିଚ୍ ସୋର୍ସ। ଏହା ସହିତ ଭାଇଟାମିନ୍ ସି ଏବଂ ପଟାସିୟମ ମଧ୍ୟ ଏଥିରୁ ପ୍ରଚୁର ପରିମାଣରେ ମିଳିପାରେ। ପ୍ରତିଦିନ ଟମାଟୋର ସେବନ କରିବା ଦ୍ୱାରା ଅନେକ ମାରାତ୍ମକ ରୋଗଠାରୁ ଶରୀର ଦୂରେଇ ରହିଥାଏ।